ଇଏ ମୋହନ ମାଝୀଙ୍କ ସରକାର, ଏ ଭାରତୀୟ ଜନତା ପାର୍ଟିର ସରକାର ଯାହା କୁହନ୍ତି ତାହା କରନ୍ତି। ଆପଣମାନେ ଆ ପୂର୍ବରୁ ଦେଖିଥିଲେ ସୁଭଦ୍ରା ଯୋଜନା ହେଇଛି, କୃଷକ ଚାଷୀ ଭାଇମାନଙ୍କୁ ମଧ୍ୟ MSP 800 ଟଙ୍କା ବୃଦ୍ଧି କରାହେଇଛି। ଏବେ ମଧ୍ୟ ଯେଉଁ କଥା ଦିଆହେଇଥିଲା ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ ମଧ୍ୟ ଆଜି ଲାଗୁ ହେଲା। ଏହାଦ୍ୱାରା ଆଜି ଓଡ଼ିଶାର ଲୋକମାନେ ଉପକୃତ ହେବେ। 29,000ରୁ 29,000 ହସ୍ପିଟାଲରେ ଆର ସେବା ପାଇପାରିବେ। ଭାରତବର୍ଷରେ କୋଣ ଅନୁକୋଣରେ ଯେଉଁ ହସ୍ପିଟାଲ ଅଛି, ସେ ବଡ଼ ବଡ଼ ହସ୍ପିଟାଲରେ ଏ ଆରୋଗ୍ୟର ବ୍ୟବସ୍ଥା ଅଛି ଏବଂ ସେମାନେ ସେଠାରେ ଚିକିତ୍ସିତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପାଖାପାଖି 20 ଲକ୍ଷ ଲୋକ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ କାର୍ଡ ପାଇପାରିବେ ଏବଂ ବିଭିନ୍ନ ଜାଗାରେ ସେମାନେ ଏ ସୁବିଧା ଉପଲବ୍ଧ ତାଙ୍କୁ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶତ ଧନ୍ୟବାଦ ଦିଆଯିବ। ସେ ଯେଉଁ କଥା ଆମ ସରକାର ରଖି କରିଥିଲେ ତାହା ଆଜି ପାଳନ କରିଛନ୍ତି। ଇଏ ଲୋକମାନଙ୍କ ପାଇଁ ବହୁ ଉପଯୋଗୀ ହେବ ଏବଂ ଯେଉଁ ସ୍ୱାସ୍ଥ୍ୟ କଥା ନେଇକି ଆମେ ସବୁବେଳେ ଚିନ୍ତାରେ ପଡ଼ିଥାଉ, ଲୋକ ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ଦୁରବସ୍ଥା ଭୋଗୁଥିଲେ ଆଜି ତାହା ଦୂର ହେଇଛି। ଲୋକମାନେ, ବୃଦ୍ଧ ଲୋକମାନେ ସମସ୍ତେ ଏ ସୁବିଧା ପାଇପାରିବେ ଏବଂ ଏ କାର୍ଡକୁ ବ୍ୟବହାର କରି ଘର ପିଛା 5 ଲକ୍ଷ ଟଙ୍କା ଏବଂ ଯେଉଁଠି ମା ମାନେ ଥିବେ ବା ମହିଳାମାନେ ଥିବେ ସେଠି ଆଉ 5 ଲକ୍ଷ ଟଙ୍କା ଉପଲବ୍ଧ ହେବ। ତେଣୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଉପକୃତ ହେଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।